ମର୍ଣ୍ଣିଂ ପିଲାମାନେ, ଆଜିର ଗୋଟେ ନୂଆ କରେଣ୍ଟ ଆଫେୟାର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରି ଷ୍ଟାର୍ଟ କରିବା ଆଜିର ଫାଷ୍ଟ କରେଣ୍ଟ ଆଫେୟାର ଭିଡ଼ିଓଟା। ତ ଆଜିର ବଛା ବଛା 10ଟା କରେଣ୍ଟ ଆଫେୟାର। ଆଜି ଟିକେ ଲେଟ୍ ହେଇଗଲା। ଆଉ ସକାଳୁ ସକାଳୁ ଆପଣମାନେ ଗୋଟେ ଟାଇମ୍ ଫିକ୍ସ କରନ୍ତୁ ଆଉ ସକାଳୁ ସକାଳୁ ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ମାନେ ଆସିବ। ତ ଦୟାକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। ସିବିଏସ୍ଇର ନୂଆ ଅଧ୍ୟକ୍ଷ କିଏ ହେଲେ? ସିବିଏସ୍ଇର ନୂଆ ଅଧ୍ୟକ୍ଷ ବିନୀତ ଜୋରି। ବିନୀତ ଜୋରି ସିବିଏସ୍ଇର ନୂଆ ଅଧ୍ୟକ୍ଷ ହେଲେ। ତାପରେ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। କାହାକୁ ବ୍ୟାଙ୍କ ଅଫ୍ the year 2021-22ର ପାଇଁ ଚୟନ କରାଯାଇଛି? କାହାକୁ ବ୍ୟାଙ୍କର ଅଫ୍ the year 2021-22 ପାଇଁ ଚୟନ କରାଯାଇଛି ବନ୍ଧୁ? ସନ୍ଦୀପ ବକ୍ଷୀ। ସେ ଆଇସିଆଇସିଆଇ ବ୍ୟାଙ୍କର ସିଇଓ। ତାଙ୍କୁ ବ୍ୟାଙ୍କର ଅଫ୍ the year 2021-22 ପାଇଁ ସମ୍ମାନିତ କରାଯାଇଛି। ତାପରେ କ୍ୱେଶ୍ଚିନ୍ ନମ୍ବର 3କୁ ଯିବା। ମହାନ ଗାୟକ ବାପି ଲାହାରୀ, ମହାନ ଗାୟକ ବାପି ଲାହାରୀ, ବାପି ଲେରି ବି କହନ୍ତି ତାକୁ, ତାହାଙ୍କୁ ବପ୍ପି ଲେରି ବା ବାପି ଲେହେରି ଲାହାରୀ ନିଧନ ହୋଇଛି। ଜାଣିଥିବେ ଆପଣମାନେ, ଗୋଲ୍ଡମ୍ୟାନ୍ ମାନେ ସୁନାକୁ ବହୁତ ପସନ୍ଦ କରନ୍ତି ସେ। ତ ତାଙ୍କର ପ୍ରକୃତ ନାମ କ'ଣ? କୋଶ୍ଚିନ୍ରେ ପଚାରିଛି ତାଙ୍କର ପ୍ରକୃତ ନାମ କ'ଣ? ତାଙ୍କର ପ୍ରକୃତ ନାମ ହେଉଛି ବନ୍ଧୁ ଆଲୋକେଶ ଲାହାରୀ। ତାଙ୍କର ପ୍ରକୃତ ନାମ ଆଲୋକେଶ ଲାହାରୀ। ଆଉ ବପ୍ପି ଲାହାରୀ ବିଷୟରେ ଗୋଟେ ନୂଆ ଭିଡ଼ିଓ ଆସିବ, ପୁରା ଫୁଲ୍ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ ଆସିବ। ଏଇଟା ବହୁତ ବଡ଼ ଗାୟକ ଥିଲେ ସେ, ବହୁତ ବଡ଼ ଗାୟକ, ମାନେ ବହୁତ ବଡ଼ ଗାୟକ। ଆଉ ତାଙ୍କ ବିଷୟରେ ଗୋଟେ ଲମ୍ବା ଭିଡ଼ିଓ ବି ଆସିବ, ତାଙ୍କ ଏକ୍ସଟ୍ରା ଗୋଟେ ଭିଡ଼ିଓ ଆସିବ। ତାପରେ ଭିଡ଼ିଓକୁ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ବହୁତ ଏକ୍ଜାମ୍ରେ ବି କୋଶ୍ଚିନ୍ ଆସିପାରେ ତାଙ୍କର। ତାପରେ କୋଶ୍ଚିନ୍ ନମ୍ବର 4କୁ ଯିବା। ଭାରତର ପ୍ରଥମ plastic waste neutral FMCG company କିଏ ହେଲେ? ଭାରତର ପ୍ରଥମ plastic waste neutral FMCG company କିଏ ହେଲେ? ପ୍ରଥମ କମ୍ପାନୀ କିଏ? ଡାଇଭର କମ୍ପାନୀ କ'ଣ କରିଛନ୍ତି? ୱେଷ୍ଟ ନ୍ୟୁଟ୍ରାଲ୍ ଏଫଏମସିଜିର ପ୍ରଥମ ଭାରତୀୟ କମ୍ପାନୀ ଡାଇଭର। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 5କୁ ଯିବା ବନ୍ଧୁ। ଦିଲ୍ଲୀ ପୋଲିସ 75ତମ ସ୍ଥାପନା ଦିବସ କେବେ ପାଳନ କଲେ? ଦିଲ୍ଲୀ ପୋଲିସ କ'ଣ କରିଛନ୍ତି ଏବେ? 75ତମ ସ୍ଥାପନା ଦିବସ ପାଳନ କରିଛନ୍ତି 16 ଫେବୃଆରୀରେ। କେବେ? 16 ଫେବୃଆରୀରେ। ଆଉ ଉଦ୍ଘାଟନ କରିଥିଲେ ଅମିତ ଶାହା ଉଦ୍ଘାଟନ କରିଥିଲେ। ଗୃହମନ୍ତ୍ରୀ ହେଉଛନ୍ତି ଅମିତ ଶାହା, ଦେଶର ଗୃହମନ୍ତ୍ରୀ ଅମିତ ଶାହା। ଆଉ ଏ ଅବସରରେ କ'ଣ କରାଯାଇଥିଲା? ଜାତି ଡାକ ଟିକେଟ୍ ଗୋଟେ ଜାରି କରାଯାଇଥିଲା। 75ତମ ସ୍ଥାପନା ଦିବସ ଅବସରରେ ଗୋଟିଏ ଡାକ ଟିକେଟ୍ ମଧ୍ୟ ଜାରି କରାଯାଇଥିଲା ଦିଲ୍ଲୀ ପୋଲିସ ତରଫରୁ। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 6କୁ ଯିବା। କିଏ ବିକଲାଙ୍ଗ ବ୍ୟକ୍ତିମାନଙ୍କ ପାଇଁ କୃଷ୍ୟମ ଯୋଜନା ଆରମ୍ଭ କଲେ? କୃଷ୍ୟମ ଯୋଜନା କିଏ ଆରମ୍ଭ କଲେ ବିକଲାଙ୍ଗ ବ୍ୟକ୍ତିମାନଙ୍କ ପାଇଁ? କୃଷ୍ୟମ, ବୁଝିପାରିଲେ? କୃଷ୍ୟମ ଯୋଜନା ଆରମ୍ଭ କଲେ ବନ୍ଧୁ ଲଦାଖ Autonomous Help Developer Council। Ladakh Autonomous Help Developer Council କ'ଣ କରିଛନ୍ତି? DAHDK, DAHDC, DAHDC। ଏହାର ଫୁଲ୍ ଫର୍ମ କାଣା ହେଉଛି? ଲଦାଖ ଅଟୋନମସ୍ ହେଲ୍ପ ଡେଭଲପ କାଉନସିଲ୍। ବୁଝିପାରିଲେ? କ'ଣ କରିଛନ୍ତି ସେମାନେ? ଲଦାଖ ମାନେ ଲଦାଖର କୃଷ୍ୟମ ଯୋଜନା, ମାନେ ସମସ୍ତଙ୍କ ପାଇଁ ପୁରା ସମାନ କୃଷ୍ୟମ, ସବୁ ଯୋଜନା ଏମାନଙ୍କ ପାଇଁ ଫିଟ୍ କରାଯାଇଛି। ମାନେ ଯେତେ ବି ବିକଲାଙ୍ଗ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ପାଇଁ ସବୁ ଯୋଜନା କାର୍ଯ୍ୟକାରୀ କରାଯାଇଛି, ଲଦାଖରେ କାର୍ଯ୍ୟକାରୀ ହୋଇଛି। ତାପରେ ଏଡ଼ିଦାସ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କାହା ସାଙ୍ଗରେ ଏମ୍ଓୟୁ ସାଇନ୍ କରିଛି? ଏଡ଼ିଡାସ୍ ବୋଲି ଗୋଟେ କମ୍ପାନୀ ଅଛି, ଜାଣିଥିବେ ଆପଣମାନେ। ବୋର୍ଡ଼ ଅଛି, ଟି ସାର୍ଟ ଅଛି, ବହୁତ ଦେଶର କମ୍ପାନୀ ସେ, ବହୁତ ବଡ଼ କମ୍ପାନୀ ଏଡ଼ିଡାସ୍। ଏଡ଼ିଡାସ୍ କ'ଣ କରୁଛି? ମହିଳାମାନଙ୍କ ସଶକ୍ତି କରିବା ପାଇଁ କାହା ସାଙ୍ଗରେ ଗୋଟେ ଏମ୍ଓୟୁ ସାଇନ୍ କରିଛି? କାହା ସାଙ୍ଗରେ ବନ୍ଧୁ? ମାନିକା ବତ୍ରା। ମାନିକା ବତ୍ରା, ମାନିକା ବତ୍ରା କିଏ? ଗୋଟେ ଟେନିସ୍ ଖେଳାଳି। ସେ ହେଉଛନ୍ତି ଗୋଟେ ଟେନିସ୍ ଖେଳାଳି। ତାପରେ କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। କେଉଁ ବ୍ୟାଙ୍କ ଏଗ୍ରି ଇନଫିନିଟ୍ କାର୍ଯ୍ୟକ୍ରମ ଆରମ୍ଭ କଲେ? କେଉଁ ବ୍ୟାଙ୍କ କ'ଣ କରୁଛି ଏବେ? ଏଗ୍ରି ଇନଫିନିଟି କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏଗ୍ରି ଇନଫିନିଟି କାର୍ଯ୍ୟକ୍ରମ ୟସ୍ ବ୍ୟାଙ୍କ ଆରମ୍ଭ କରିଛି।
କୋଶ୍ଚିନ୍ ନମ୍ବର 9କୁ ଯିବା। କେଉଁ ଟେଲିକମ୍ କମ୍ପାନୀ US ଆଧାରିତ ଟେକ୍ ଷ୍ଟାର୍ଟଅପ୍ ଟୁ ପ୍ଲାଟଫର୍ମରେ 25% ସହଭାଗିତା କିଣିଛି? ମାନେ 25% ସେୟାର କିଣିଛି ଆଉ 25% ମାଲିକ ହୋଇଛି ସେଠାରେ। କିଏ? ଜିଓ କମ୍ପାନୀ। ଜିଓ କମ୍ପାନୀ କ'ଣ କରିଛି? US ଆଧାରିତ ଟେକ୍ ଷ୍ଟାର୍ଟଅପ୍ ଟୁ ପ୍ଲାଟଫର୍ମରେ 25%ର ମାଲିକ ହୋଇଛି, 25% ସହଯୋଗିତା ହୋଇଛି, 25% ସେୟାର କିଣିଛି। ଆପଣ ଯାହା କହିଲେ ଯେମିତି ବି କୋଶ୍ଚିନ୍ ଆସିପାରେ, ତ ଆପଣ ଜାଣିଥିବା କଥା ଏଇଟା। ତ ଏଇଟା ହେଉଛି ଜିଓ କମ୍ପାନୀ। କୋଶ୍ଚିନ୍ ନମ୍ବର 10କୁ ଯିବା ଆଉ ଲାଷ୍ଟ କୋଶ୍ଚିନ୍ ଆଜିର। କିଏ ଫେବୃଆରୀ ମାସରେ ତମ୍ବାଖୁ ଛାଡ଼ ଆପ୍ ଲଞ୍ଚ କରିଛନ୍ତି? ତମ୍ବାଖୁ ଛାଡ଼ ଆପ୍ କିଏ ଲଞ୍ଚ କରିଛନ୍ତି ବନ୍ଧୁ? WHO launch କରିଛି ତମ୍ବାଖୁ ଛାଡ଼ ଆପ୍। 7 ଏପ୍ରିଲ 1948ରେ ସ୍ଥାପନ ହୋଇଥିଲା WHO। WHOର full form World Health Organization। ସବୁଥିରୁ ବଡ଼ ଅର୍ଗାନାଇଜେସନ୍ ଏଇଟା ହେଲ୍ଥ ଉପରେ। ତ ଏ ଥିଲା ଆଜିର କରେଣ୍ଟ ଆଫେୟାର। ଯଦି ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଡେଲି ଡେଲି ଏମିତିଆ ଭିଡ଼ିଓ ଡେଲି ଆସିବ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ବନ୍ଧୁ।